ଯାଇ, କୋଉଠି ଅଛୁ ମା? ଯାଇ।
ସନ୍ଧ୍ୟା ହେବା ମାତ୍ରେ କାହିଁକି ଚିଲିକା ଭିତରୁ ଶୁଭୁଛି ସେଇ କୋହଭରା କାନ୍ଦିବାର ସ୍ୱର? ସନ୍ଧ୍ୟା ପରେ କାହିଁକି ଲୋକେ ଚିଲିକାକୁ ଯାଆନ୍ତି ନାହିଁ? ସାଧାରଣ ଗୋଟିଏ ଗରିବ ପରିବାରର 12 ବର୍ଷର ଝିଅ ହଠାତ୍ କେମିତି ହେଇଗଲା ଠାକୁରାଣୀ? କିଏ ସେହି ଦିବ୍ୟ ଶକ୍ତି ଥିବା ଝିଅ? ଚିଲିକାର ଅକାତକାତ ପାଣି ଭିତରେ ଡଙ୍ଗା କେମିତି ବୁଡ଼ିଲା? ଡଙ୍ଗା ବୁଡ଼ିବା ପଛରେ କଣ ରହିଛି ଅଲୌକିକ ରହସ୍ୟ? ଆସନ୍ତୁ ଜାଣିବା ଆମ ଭିଡିଓ ମାଧ୍ୟମରେ। ଚିଲିକାର ଅକାତକାତ ପାଣି ଭିତରେ ଡଙ୍ଗା ଆଗକୁ ଆଗକୁ ମାଡ଼ି ଚାଲିଥାଏ। ଆଖିରେ ଥାଏ ଅନେକ ସ୍ୱପ୍ନ ଓ ଅସୁମାରୀ ଆଶା ଆଉ ନୂଆ କରି ସଂସାର ଗଢିବାର ଲାଳସା। ଡଙ୍ଗାରେ ବସିଥାଏ ଜଣେ ନବବିବାହିତା ଝିଅ। ହାତରେ ଥାଏ ତାର ଶଙ୍ଖା ଆଉ ମଥାରେ ଥାଏ ସିନ୍ଦୁର, ମୁଣ୍ଡ ଉପରେ ଥାଏ ପାଟ ଓଢ଼ଣୀ। ସୁନ୍ଦର ଭାବରେ ସଜା ହୋଇଥାଏ ତାର ପ୍ରତ୍ୟେକଟି ଅଙ୍ଗ। ଆଜି ପ୍ରଥମ ଥର କରି ସେ ତାର ଶାଶୁ ଘରକୁ ଯିବ। ମଝିରେ ମଝିରେ ଚମକି ଉଠୁଥାଏ ତାର ଚନ୍ଦ୍ର ଉଦିଆ ମୁହଁ। ଦୂରରୁ ଦେଖାଯାଉଥାଏ ପାରିକୁଦ, ମାଲୁଦ ଓ ଭାଲେରୀ ପାହାଡ। ଚଢେଇ ଗୁହା ପାହାଡରେ ପକ୍ଷୀମାନଙ୍କର ରାବ ଆଜି କାହିଁକି ମନ ଭିତରେ ଭୟ ସୃଷ୍ଟି କରୁଥାଏ। କଳା ଘୁମରାର ପାଣି ଭିତରେ ଖେଳୁଥାଏ ମଗର ଓ ସାଙ୍କୁଚ। ସତେ ଯେମିତି କିଛି ଅଘଟଣା ଘଟିବା ପାଇଁ ଯାଉଛି। ସୂର୍ଯ୍ୟ କିରଣ ବି ଆଜି କଠୋର ପାଲଟି ଯାଇଥାଏ ଆଉ ଛାତି ଭିତର ସ୍ପନ୍ଦନକୁ ବଢେଇ ଦେଉଥାଏ। ଲହଡି ଭିତରେ ଦହଲୁଥାଏ ଡଙ୍ଗା। ଡଙ୍ଗାର ଦହଲିବା ଆଜି ଅସ୍ୱାଭାବିକ ଲାଗୁଥାଏ। ସତେ ଯେମିତି ପାଣି ଭିତରୁ କିଏ ଜଣେ ହାତ ଠାରି ଡାକୁଛି। ନାଉରି କାତ ମାରି ଚାଲିଥାଏ। ଡଙ୍ଗା ଯାଇ ପଡ଼ିଲା ଗଭୀର ଗଣ୍ଡ ଭିତରେ। ଦର୍ଶକ ବନ୍ଧୁ, ଭିଡିଓଟିକୁ ଆଗକୁ ବଢେଇବା ପୂର୍ବରୁ ଯଦି ଆପଣମାନେ ମା କାଳିଜାଇଙ୍କର ଭକ୍ତ, ଦୟାକରି କମେଣ୍ଟରେ ଜୟ ମା କାଳିଜାଇ ଲେଖନ୍ତୁ। ଆଉ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଆସିଥାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଯୋଉ କାହାଣୀ ମୁଁ ଆପଣମାନଙ୍କୁ ଶୁଣେଇବା ପାଇଁ ଯାଉଛି, ତାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ଭୂଇଁ ଖସିଯିବ। ମାଣପୁରର ଜଣେ ସାଧାରଣ ପରିବାରର ଝିଅ କେମିତି ହେଇଗଲେ ଠାକୁରାଣୀ? ମା କାଳିଜାଇଙ୍କର ଆବିର୍ଭାବ କେମିତି ହେଲା? ଚିଲିକାର ଗଭୀର ଜଳରାଶି ଭିତରେ ଡଙ୍ଗାଟି ଆଗକୁ ବଢେଇ ଚାଲିଥାଏ। ହଠାତ୍ ଡଙ୍ଗାଟି ଯାଇ ପଡ଼ିଗଲା ଗଣ୍ଡ ଭିତରେ। ହଠାତ୍ ସବୁକିଛି ପରିବର୍ତ୍ତନ ହୋଇଗଲା। ସୂର୍ଯ୍ୟ ଲୁଚିଗଲେ ମେଘ ଆଢୁଆଳରେ। ଦିନଟା ଯେମିତି ରାତି ପାଲଟିଗଲା। ଚଢେଇମାନଙ୍କର ଶବ୍ଦ ଅତ୍ୟନ୍ତ ବିକଟାଳ କରିଦେଉଥିଲା ପରିବେଶକୁ। ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘର ଆସ୍ତରଣ। ଭାଲେରୀ ପାହାଡ ଉପରେ ସତେ ଯେମିତି କାଳ ଠିଆ ହେଇ ରହିଲା ପରି ଲାଗିଲା। ସେଇଠି ବାଦଲଟା ଫାଟିଗଲା। ହଠାତ୍ ଘୋଟି ଆସିଲା ଅନ୍ଧାର। କଳା ବାଦଲ ସାଙ୍ଗକୁ ବିଜୁଳି ଘଡଘଡି ଆଉ ସୁ ସୁ ଭୟଙ୍କର ପବନର ଗର୍ଜନରେ ସତେ ଯେମିତି ଆକାଶଟା ଭୟଙ୍କର କରାଳ ରୂପ ନେଇଗଲା। ଚିଲିକାର ନୀଳ ଢେଉ କରାଳ ରୂପ ନେଲା ଆଉ ବାଡେଇ ହେଲା ଆସି ଡଙ୍ଗା ଦେହରେ। ଚାରିଆଡେ ଘଟିଗଲା ମୃତ୍ୟୁର ତାଣ୍ଡବ। ଚିଲିକାର ଅକାତକାତ ଜଳରାଶି, ତା ଭିତରେ ଭାସୁଥାଏ ଡଙ୍ଗା ଆଉ ଡଙ୍ଗା ଭିତରେ ଥାଆନ୍ତି ତିନି ଜଣ, ଯାଇ, ଯାଇର ବାପା ଓ ନାଉରୀ। ପବନର ବେଗରେ ନାଉରୀର କାତ କାମ କରୁନଥିଲା। କିଛି ବୁଝିବା ଆଗରୁ ଡଙ୍ଗାଟି ଲେଉଟି ପଡ଼ିଲା ସେଇ ଅକାତକାତ ଜଳରାଶି ଭିତରକୁ। ସବୁକିଛି ଓଲଟ ପାଲଟ ହେଇଗଲା। କ୍ଷଣିକ ଭିତରେ ସବୁକିଛି ଶେଷ ହେଇଗଲା। କୌଣସି ପ୍ରକାରରେ ଯାଇର ବାପା ଆଉ ନାଉରୀ ସେଇ ଜଳରାଶି ଭିତରୁ ବଞ୍ଚିଗଲେ। ହେଲେ ଯାଇ ସେଇ ଜଳରାଶି ଭିତରେ ବୁଡ଼ିଗଲା ସବୁଦିନ ପାଇଁ। ନୂଆ ବିବାହ ହେଇଥିଲା ଯାଇର। ନୂଆ କରି ଯାଇଥାନ୍ତା ସେ ଶାଶୁ ଘରକୁ। କେତେ ସ୍ୱପ୍ନ ନେଇ ବସିଥିଲା ଯାଇ। ହେଲେ ହଠାତ୍ କଣ ଘଟିଲା, କେହି ବି କିଛି ବୁଝିବା ଆଗରୁ ସେହି ଜଳରାଶିରେ ଲୀନ ହେଇଗଲା ଯାଇ। ବାପା ଯାଇକୁ ବହୁତ ଖୋଜିଲେ, ହେଲେ ଝିଅ ଯାଇକୁ ଆଉ ବାପା ଖୋଜି ପାଇଲେ ନାହିଁ। ଶେଷରେ ଯାଇ ସେଇ ଚିଲିକାର ଗଭୀର ଗଣ୍ଡ ଭିତରେ ସବୁଦିନ ପାଇଁ ହଜିଗଲା। ଯାଇର ବାପା ମା ଝିଅକୁ ବହୁତ ଭଲ ପାଉଥିଲେ। ଯାଇଥିଲା ବାପା ମାଙ୍କର ଗୋଟିଏ ବୋଲି ଅଲିଅଳି ଝିଅ। ଝିଅର ପାଦରେ କଣ୍ଟା ଫୁଟିବାକୁ ଦେଉନଥିଲେ ବାପା। ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିଲେ ସେ ଯାଇକୁ। ମା ଆଜି ଝିଅ ଯାଇକୁ ସଜବାଜ କରି ଶାଶୁ ଘରକୁ ପଠେଇଥିଲା, ନୂଆ କରି ଝିଅ ତାଙ୍କର ସଂସାର ଗଢିବ ବୋଲି। ବାପା ଯାଇଥିଲେ ଝିଅକୁ ଛାଡ଼ିବା ପାଇଁ। ହେଲେ ଇଏ କଣ ଘଟିଗଲା? ଦୈବର ଇଏ କି ପ୍ରକାର ଲୀଳା? କ୍ଷଣିକର ଝଡ଼ ଆଜି ସବୁକିଛି ଭାଙ୍ଗି ରୁଜି ଛାରଖାର କରିଦେଲା। କିନ୍ତୁ ଚିଲିକା ଭିତରେ ଘୁରି ବୁଲିଲା ସେଇ ଯାଇର ଆତ୍ମା ଆଉ ସେ କାନ୍ଦିବାକୁ ଲାଗିଲା। ସେଇ କୋହଭରା କାନ୍ଦ ସମସ୍ତେ ଶୁଣିବାକୁ ପାଇଲେ। ସେଇ ଡାକରେ ଥିଲା, ମତେ ବଞ୍ଚାଅ, ମତେ ବଞ୍ଚାଅ। ଆଉ ଭୟରେ କେହି ସନ୍ଧ୍ୟା ହେଲେ ଚିଲିକାକୁ ଗଲେ ନାହିଁ। ଏମିତି କିଛି ଦିନ ବିତିଗଲା। ଦିନେ ମାଛ ଧରାଳି ମାନେ ଚିଲିକା ଗଣ୍ଡକୁ ମାଛ ଧରିବା ପାଇଁ ଯାଉଥିଲେ। ସେହି ସମୟରେ ସେ ଝିଅର ଚିତ୍କାର ଶୁଣିବାକୁ ପାଇଲେ। ଏମିତି ବାରମ୍ବାର ହେବାରୁ ସେମାନେ ଭୟଭୀତ ହେଇଗଲେ। ଏମିତି କିଛି ଦିନ ବିତିବା ପରେ ସେମାନେ ରହସ୍ୟ ଖୋଜିବାକୁ ଲାଗିଲେ। କଣ ରହିଛି ଏ ରହସ୍ୟ? କାହାର ଏ କାନ୍ଦିବାର ସ୍ୱର? ସମସ୍ତେ ଆଶ୍ଚର୍ଯ୍ୟଚକିତ। ରହସ୍ୟରୁ ଜଣା ପଡ଼ିଲା, ବାଣପୁରର ସାଧାରଣ ଝିଅ, ଯିଏ ନୂଆ କରି ବିବାହ କରିଥିଲା ଆଉ ନୂଆ କରି ତାର ଶାଶୁ ଘରକୁ ଯାଇଥାନ୍ତା ଏଇ ଚିଲିକାକୁ ପାର କରି। କିନ୍ତୁ ଦୈବ ଦାଉ ସାଜିଲା। ହଠାତ୍ ଝଡ଼ ପବନ ଆସିଲା ଆଉ ହଠାତ୍ ଆକାଶରେ କଳା ବାଦଲ ଘୋଟି ଆସିଥିଲା ଆଉ ଚିଲିକା ନେଇ ଯାଇଥିଲା କରାଳ ରୂପ, ଯାହା ଥିଲା ବହୁତ ଭୟଙ୍କର। ଆଉ ଡଙ୍ଗାଟି ସେଇ ମଝି ଗଣ୍ଡରେ ଓଲଟି ପଡ଼ିଥିଲା। ସମସ୍ତେ ବଞ୍ଚି ଯାଇଥିଲେ, ହେଲେ ଚିଲିକାର ଗଣ୍ଡରେ ସେ ଝିଅ ଲୀନ ହୋଇଯାଇଥିଲା। ଗଣ୍ଡର ନାଁ ଥିଲା କାଳୀ ଆଉ ଝିଅର ନାଁ ଥିଲା ଯାଇ। କିଛି ଦିନ ବିତିଯିବା ପରେ ନାଉରିଆ ମାନେ କାଳିଜାଇ ବୋଲି ତାଙ୍କୁ ଆଖ୍ୟା ଦେଇଥିଲେ ଆଉ ମା କାଳିଜାଇ ବୋଲି ଡାକିଲେ ମା ସବୁ ବିପଦ ହରଣ କରିଦେଉଥିଲେ। ସେହି ଦିନଠାରୁ ମା କାଳୀ ଆଉ ଯାଇ ମିଶି କାଳିଜାଇ ହୋଇଗଲେ। କିମ୍ବଦନ୍ତୀ ଅନୁସାରେ କାଳୀ ଆଉ ଯାଇ ମାଙ୍କର ଦୁଇଟି ପୃଥକ ପୃଥକ ସ୍ୱରୂପ। ମା କାଳୀ ହିନ୍ଦୁଙ୍କର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ହେଇଥିଲା ବେଳେ ଯାଇ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ। ଯାଇ ଜଣେ ସାଧାରଣ ଝିଅ ହୋଇ ମା ରୂପରେ ପୂଜା ପାଉଛନ୍ତି। ମା କାଳିଜାଇ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ପରମ କୃପାମୟୀ, ଜଗତ ଜନନୀ। ଚିଲିକା ଗର୍ଭରେ ବସି ଭକ୍ତମାନଙ୍କର ଦୁଃଖ ଶୁଣନ୍ତି ମା କାଳିଜାଇ। ଥରୁଟିଏ ଖାଲି ମା କାଳିଜାଇ ବୋଲି ଡାକିଲେ ମା ପାରି କରେଇ ଦିଏ ସମୁଦ୍ର ବାଟ। ତ ଦର୍ଶକ ବନ୍ଧୁ, ମୋ ସହିତ କୁହନ୍ତୁ, ଜୟ ମା କାଳିଜାଇ।